ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ପାଠ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ସୁଦ୍ଧା ଅନେକ ପ୍ରକାର ସ୍କୋୟାରର ଟ୍ରିକ୍ସ, ଟ୍ରାଡିସନାଲ ଟ୍ରିକ୍ସ କି ବାଏ ବାଏ କରି ଇଜି ଟ୍ରିକ୍ସ ଏବଂ ସର୍ଟକଟ୍ ଟ୍ରିକ୍ସ ଗୁଡ଼ାକ ଶିଖି ସାରିଲେଣି। ତା ମଧ୍ୟରେ ବର୍ତ୍ତମାନ ଏବେ ଦେଖିବା, କୌଣସି ସଂଖ୍ୟାର ଦଶକ ଘରେ 9 ଥିଲେ ବା ଦଶକ ଘର ଅଙ୍କଟି 9 ହେଇଥିଲେ ତାର ସ୍କୋୟାର ନିର୍ଣ୍ଣୟ କରିବାର ବା ତାର ବର୍ଗ ନିର୍ଣ୍ଣୟ କରିବାର ସର୍ଟକଟ୍ ଟ୍ରିକ୍ସ। ଆମେ ଯେଉଁ ଟ୍ରିକ୍ସରେ ଆଜି ପର୍ଯ୍ୟନ୍ତ, ଯେଉଁ ଟ୍ରାଡିସନାଲ ଟ୍ରିକ୍ସରେ, ଯେଉଁ ସ୍କୁଲ ଧାରାରେ ଆଜି ପର୍ଯ୍ୟନ୍ତ କରିଆସୁଥିଲେ, ତା ଦେହରେ ଲାଗୁଥିବା ସମୟ ଆଉ ବର୍ତ୍ତମାନ ଇଜି ଟ୍ରିକ୍ସରେ ଲାଗୁଥିବା ସମୟ ଏବଂ ସର୍ଟକଟ୍ ଟ୍ରିକ୍ସରେ ଲାଗୁଥିବା ସମୟ କେତେ ଡିଫରେନ୍ସ, ଆପଣମାନେ ତାହା ନିଜେ ଅନୁଭବ କରିପାରିବେ। ବର୍ତ୍ତମାନ ଯେଉଁ ଟ୍ରିକ୍ସ ଶିଖିବା, ତାହା ଦ୍ୱାରା ଆପଣ 89 ଠାରୁ ବଡ଼ ଏବଂ 100 ଠାରୁ ସାନ ସମସ୍ତ ସଂଖ୍ୟାର ଯେଉଁ 10ଟି ସଂଖ୍ୟା ରହିଲା, 90, 91, 92, 93, 94, 95, 96, 97, 98, 99, ଏଇ 10ଟି ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା ପାଇଁ ଖୁବ୍ ହେଲେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ସମୟ ନେବେ। ଆପଣ ଦେଖୁ ଦେଖୁ ମଧ୍ୟ ତାର ଆନ୍ସର କହିଦେଇପାରିବେ। ପ୍ରଶ୍ନକୁ ଦେଖିବେ, ଆନ୍ସର ସାଙ୍ଗେ ସାଙ୍ଗେ ରେଡି ହେଇଯିବ। ଯେହେତୁ ମୁଁ ଆପଣଙ୍କ ସହିତ ଆଲୋଚନା କରୁଛି, ହୁଏତ 3ରୁ 4 ସେକେଣ୍ଡ ବା 5 ସେକେଣ୍ଡ ପର୍ଯ୍ୟନ୍ତ ସମୟ ଯାଉଛି। କିନ୍ତୁ ଆପଣ ଯେତେବେଳେ ତାହା ପ୍ରାକ୍ଟିସ୍ କରିଦେବେ, ଆପଣଙ୍କୁ ଖୁବ୍ ହେଲେ 2 ସେକେଣ୍ଡ ମଧ୍ୟରେ ଇଆଡ଼େ କୋଶ୍ଚିନ୍ ପଢ଼ିବେ, ସିଆଡ଼େ ଆନ୍ସର ରେଡି। ଆସନ୍ତୁ ଦେଖିବା 89ରୁ ବଡ଼ ଏବଂ 100 ଠାରୁ ସାନ ସମସ୍ତ ସଂଖ୍ୟାର ବର୍ଗ। ସଂଖ୍ୟା ଗୁଡ଼ାକ ହେଲା 90, 91, 92, 93, 94, 95, 96, 97, 98, 99। ଏଇ 10ଟି ସଂଖ୍ୟାର ସର୍ଟକଟ୍ ଟ୍ରିକ୍ସ ମାଧ୍ୟମରେ ଆମେ କିଭଳି ଭାବେ ପ୍ରଶ୍ନ ଦେଖୁ ଦେଖୁ ତାର ଆନ୍ସର କହିଦେଇ ପାରିବା, ସେଇ ଟ୍ରିକ୍ସ ଗୁଡ଼ାକ ଆଲୋଚନା କରିବା। କେବଳ ଦୁଇଟି ଷ୍ଟେପ୍ ମାଧ୍ୟମରେ ଏହାର ଆନ୍ସର ଆମେ ରେଡି କରିଦେଇ ପାରିବା। ପ୍ରଥମ ଷ୍ଟେପ୍ ହେଲା, 90ରୁ 99 ମଧ୍ୟରେ ଏଇ ଯେଉଁ 10ଟି ସଂଖ୍ୟା ରହିଲା, ଯେକୌଣସି ସଂଖ୍ୟା ନେଉଛେ, ତାହା 100 ଠାରୁ କେତେ ସାନ ତାକୁ ଆଗ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା। ମନେକର ଗୋଟେ ସଂଖ୍ୟା ମୁଁ ନେଉଛି 92। 92ର ଯେତେବେଳେ ଆମେ ସ୍କୋୟାର ନିର୍ଣ୍ଣୟ କରିବାକୁ ଯାଉଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଟ୍ରାଡିସନାଲ ଧାରାରେ କରି ଆସୁଥିଲେ, କ'ଣ କରୁଥିଲେ? 92 ଇଣ୍ଟୁ 92, ଦୁଇକୁ ଦୁଇ ସହିତ ଗୁଣୁଥିଲେ, ଦୁଇକୁ ନଅ ସହିତ ଗୁଣୁଥିଲେ, ଫେର ନଅକୁ ଦୁଇ ସହିତ, ନଅକୁ ନଅ ସହିତ, ଗୋଟେ ସଂଖ୍ୟା ଛାଡ଼ି ଲେଖୁଥିଲେ ଏବଂ ତାହାକୁ ଯୋଗ କରି ତାର ଆନ୍ସର ଲେଖୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଟ୍ରିକ୍ସ ମାଧ୍ୟମରେ ଆମେ କରିବାକୁ ହେଲେ ପ୍ରଶ୍ନ ଦେଖିବେ, ଉତ୍ତର ରେଡି। ତେଣୁ ସେଥିପାଇଁ କ'ଣ କରିବାକୁ ହେବ? 92ର ଯେତେବେଳେ ଆମେ ସ୍କୋୟାର ନିର୍ଣ୍ଣୟ କଲେ, ପ୍ରଥମେ ଦେଖିବା 92ଟା 100 ଠାରୁ କେତେ ସାନ। 92ଟା 100 ଠାରୁ ହେଲା 8 ସାନ। 8ର ବର୍ଗ ଆମେ ଲେଖିଦେଲେ, 8ର ସ୍କୋୟାର ହେଲା 64। ଏବଂ ସେଇ 8ଟା ମୂଳ ସଂଖ୍ୟା 92ରୁ ମାଇନସ୍ କରିକି 64ର ଲେଫ୍ଟକୁ ବା ବାମକୁ ଲେଖିଦେବା। ହେଇଗଲା 8464। ତାହେଲେ ମିଳିଗଲା ଆମର ଆନ୍ସର, 92ର ସ୍କୋୟାର ହେଲା 846। ଆଉ ଗୋଟେ ଉଦାହରଣ ନେଇକି ମଧ୍ୟ ଆମେ ଦେଖିବା। ମନେକର ସଂଖ୍ୟାଟା ହେଲା 94। 94ର ଆମେ ସ୍କୋୟାର ନିର୍ଣ୍ଣୟ କରିବା। 94ର ସ୍କୋୟାର ନିର୍ଣ୍ଣୟ କରିବାକୁ ହେଲେ ଷ୍ଟେପ୍ ନମ୍ବର 1ରେ ଆମେ ଜାଣିଛେ 100 ଠାରୁ ତା କେତେ ସାନ ବୋଲି ବାହାର କରିବା ନା, 94 100 ଠାରୁ 6 କମ୍। ତେଣୁ ଷ୍ଟେପ୍ 2ରେ କ'ଣ କରିବା? ସେଇ 6ର ସ୍କୋୟାର 36 ଲେଖିଦେବା ଏବଂ ସେଇ 6ଟାକୁ 94ରୁ ମାଇନସ୍ କରିଦେବା। 94ରୁ 6 ମାଇନସ୍ କରିଦେଲେ ହେଇଯିବ 88। ମିଳିଗଲା ଆମର ଆନ୍ସର 8836। ନାଇଁ, 2 ସେକେଣ୍ଡ 3 ସେକେଣ୍ଡ ମଧ୍ୟରେ, ଦରକାର ନାହିଁ ପେନ୍ ପେପର, ଦରକାର ନାହିଁ କାଲକୁଲେଟର, କେବଳ ପ୍ରଶ୍ନ ଦେଖିବେ, ଉତ୍ତର ରେଡି। ବର୍ତ୍ତମାନ 94 ଯେତେବେଳେ ସ୍କୋୟାର ନିର୍ଣ୍ଣୟ କଲେ, 94ଟା ହେଲା 100 ଠାରୁ 6 କମ୍। ତେଣୁ 6ର ସ୍କୋୟାର 36 ଲେଖିଦେଲେ, ତାର ଲେଫ୍ଟକୁ 94ରୁ ସେଇ 6ଟାକୁ ମାଇନସ୍ କରିଦେଲେ। 94ରୁ 6 ମାଇନସ୍ କଲେ 82 8 ଏବଂ 36ର ଲେଫ୍ଟକୁ ଲେଖିଦେଲେ 88। ମିଳିଗଲା ଆମର ଆନ୍ସର 8836। ଆପଣମାନେ ମଧ୍ୟ ଆପଣଙ୍କର କାଲକୁଲେଟର, ପେନ୍ ଆଣ୍ଡ ପେପରରେ ମଧ୍ୟ ଟେଷ୍ଟ କରି ଦେଖିପାରିବେ, 94ର ସ୍କୋୟାର 8836। କିନ୍ତୁ ବର୍ତ୍ତମାନ ଏଥିପାଇଁ ଲାଗିଥିବା ସମୟ ଆଉ ଆପଣ ପେନ୍ ଆଣ୍ଡ ପେପର ମାଧ୍ୟମରେ ବା କାଲକୁଲେଟର ମାଧ୍ୟମରେ, କାଲକୁଲେଟର ମଧ୍ୟ ସୁଇଚ୍ ମାରିକି ଆନ୍ସର ବାହାର କରିବାକୁ ଯେତିକି ସମୟ, ଆପଣ ତାଠାରୁ ଆହୁରି କ୍ଷିପ୍ର ଗତିରେ ପ୍ରଶ୍ନ ଦେଖିବେ, ଆନ୍ସର ରେଡି କରିଦେଇପାରିବେ। କାଲକୁଲେଟର ବାହାର କରି ସୁଇଚ୍ ମାରିବା ପାଇଁ ଯେତିକି ସମୟ ଲାଗୁଛି, ତାଠାରୁ ଆହୁରି କମ୍ ସମୟ ମଧ୍ୟରେ ମଧ୍ୟ ଆପଣଙ୍କର ଆନ୍ସର ରେଡି ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ ନେଇ ଦେଖିବା। ମନେକର ସଂଖ୍ୟାଟି ହେଲା 95। 95ର ଯେତେବେଳେ ସ୍କୋୟାର ନିର୍ଣ୍ଣୟ କରିବା, ବର୍ତ୍ତମାନ ଏଇ ଟ୍ରିକ୍ସ ଅନୁଯାୟୀ କରିବାକୁ ହେଲେ 95 100 ଠାରୁ 5 କମ୍।
ତେଣୁ ଆମେ କ'ଣ କରିବା? ସେଇ 5ର ସ୍କୋୟାର 25 ଲେଖିଦେବା। 100 ଠାରୁ ଯେତିକି କମ୍ ତାହା ମୂଳ ସଂଖ୍ୟା ଠାରୁ ମାଇନସ୍ କରିଦେବା। ମୂଳ ସଂଖ୍ୟା ହେଲା 95, ତାଠାରୁ 5 ମାଇନସ୍ କରିଦେଲେ ହେଲା 90। ତାହେଲେ ମିଳିଗଲା ଆମର ଆନ୍ସର 9025। ୟା ପୂର୍ବରୁ ମଧ୍ୟ ଆର ଆଉ ଗୋଟେ ଧାରା, ଏକ ଘରେ 5 ଥିଲେ ତାର ବର୍ଗ ନିର୍ଣ୍ଣୟ କରିବାର ଧାରାରେ ମଧ୍ୟ ୟାକୁ କରିହେବ। 5ର ବର୍ଗ 25, 9ର ପରବର୍ତ୍ତୀ ସଂଖ୍ୟା ହେଲା 10, 9କୁ 10 ସହିତ ଗୁଣିଲେ ହବ 90, 10 ନୁଆ 90, 90 25, ୟା ଦ୍ୱାରା ମଧ୍ୟ କରିପାରିବା। ବର୍ତ୍ତମାନ 10 ଘରେ 9 ଥିଲେ ଯେଉଁ ସୂତ୍ର ବା ଯେଉଁ ଇଜି ଟ୍ରିକ୍ସ କରୁଛେ ତା ମାଧ୍ୟମରେ ମଧ୍ୟ କରିପାରିବା। ମନେକର ଆଉ ଗୋଟେ ସଂଖ୍ୟା ନେବା 97। 97ର ସ୍କୋୟାର ଆମେ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଦେଖିବା 97 100 ଠାରୁ କେତେ ସାନ। ଆମେ ଜାଣୁଛେ 97ଟା 100 ଠାରୁ 3 କମ୍, ତେବେ 3ର ସ୍କୋୟାର 9। ମନେ ରଖନ୍ତୁ 1 ଏବଂ 2 ଏବଂ 3 ୟାରି ସ୍କୋୟାର ନିର୍ଣ୍ଣୟ କଲା ବେଳକୁ ଯେହେତୁ 1ର ସ୍କୋୟାର 1, ଆମେ 1 ନ ଲେଖି 0 1 ଲେଖିବା। 2ର ସ୍କୋୟାର 4, ଆମେ କେବଳ 4 ନ ଲେଖି 0 4 ଲେଖିବା ଏବଂ 3ର ସ୍କୋୟାର 9, 9 ନ ଲେଖି ଆମେ 0 9 ଲେଖିବା। ତାପରେ 4 ସ୍କୋୟାର ତ 2 ଅଙ୍କ ବିଶିଷ୍ଟ ହେଇଯାଉଛି। କେବଳ 1 2 3 ର ସ୍କୋୟାର ନିର୍ଣ୍ଣୟ କଲା ବେଳକୁ ଯେହେତୁ ୟାର ସ୍କୋୟାରଟି ଏକ ଅଙ୍କ ବିଶିଷ୍ଟ, ତେଣୁ ଆମେ ତା ବାମ ପଟେ ଗୋଟେ ଗୋଟେ 0 ଲଗେଇ ଚାଲିଥିବା। 97 ସ୍କୋୟାର କରିବା। 97 100 ଠାରୁ 3 କମ୍, ତେଣୁ 3ର ସ୍କୋୟାର ହେଲା 9, ତେଣୁ ଆମେ ଲେଖିଦେଲେ 0 9। ଏବେ ଯେତିକି କମ୍ 100 ଠାରୁ ସେତିକୁ ମୂଳ ସଂଖ୍ୟାରୁ ମାଇନସ୍ କରିଦେବା। 100 ଠାରୁ ଏ 3 କମ୍ ଥିଲା, 97ରୁ 3 ମାଇନସ୍ କରିଦେଲେ ଆସିଗଲା 94। ମିଳିଗଲା ନା ଆମର ଆନ୍ସର 9409। ଆପଣମାନେ ମଧ୍ୟ ଖାତା କଲମ ନେଇ ପରୀକ୍ଷା କରି ଦେଖିପାରିବେ ଯେ ଏହାର ଯେତେବେଳେ ଆମେ ସ୍କୋୟାର ନିର୍ଣ୍ଣୟ କରୁଛେ 97ର, ଆମେ ଯେଉଁ ଟ୍ରାଡିସନାଲ ଟ୍ରିକ୍ସ ବା ଆମର ଯେଉଁ ସ୍କୁଲ ଧାରାରେ ଆଜି ପର୍ଯ୍ୟନ୍ତ କରି ଆସୁଥିଲେ ସେ ଧାରାରେ ଆପଣମାନେ ମଧ୍ୟ କରିକି ଦେଖିବେ। 97ର ସ୍କୋୟାର ହେଲା 9409। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଟ୍ରିକ୍ସ ଶିଖିଲେ ତାହା ଯାହାକି 2ରୁ 3 ସେକେଣ୍ଡ ମଧ୍ୟରେ ମଧ୍ୟ ଆପଣ କରିଦେଇପାରିବେ, ପ୍ରଶ୍ନକୁ ଦେଖୁ ଦେଖୁ ଆନ୍ସର ରେଡି। ତେଣୁ 97ର ସ୍କୋୟାର ହେଲା 9409। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ପାଠ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆବଶ୍ୟକ ସ୍ଥଳେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।